ରାଜଧାନୀରେ ଡକାୟତି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ବୋଧପଡ଼ାରେ ଜଣେ ବିଜେପି ନେତାଙ୍କ ଘରୁ ଡକାୟତି ଅଭିଯୋଗ ହୋଇଛି। ତାଙ୍କ ଘରୁ ନଗଦ 3 ଲକ୍ଷ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିଛନ୍ତି ଦୁର୍ବୃତ୍ତ। 5ରୁ ଅଧିକ ଦୁର୍ବୃତ୍ତ ଘରେ ପଶି ପରିବାର ସଦସ୍ୟଙ୍କୁ ମାଡ଼ ମାରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଡକାୟତଙ୍କ ଆକ୍ରମଣରେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ମଞ୍ଚେଶ୍ୱର ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ପୋଲିସ ଛାନଭିନ୍ ଚଳାଇଛି। ତେବେ ଲୁଟେରାମାନେ କମ୍ ବୟସର ପିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି।
2ଟା ସମୟରେ ସିଏ, ମୁଁ ଏଠି ଅନଲାଇନ୍ କାମ କରୁଥିଲି, ହଜବେଣ୍ଡ ସେଠି ମୋବାଇଲ ଦେଖୁଥିଲେ। ସେଇ ଏଇ ପଛପଟେ ଆମର ପାଚେରୀ ଟୁଲ୍ ପକେଇକି, ଜଣେ ସାଇଡ଼୍ ଘର ଲୋକର ଟୁଲ୍ ଆଣିକି ପକେଇକି ସେ ବାଟେ ଚଢ଼ିକି ଆସିକି ପୁରା ଡାଇରେକ୍ଟ ପଶିଲେ। ତ ପଶିକି ଡାଇରେକ୍ଟ ସେଠି ଯେତେବେଳେ ମୁଁ ତିନି ଜଣଙ୍କୁ ଆଗ ଦେଖିଲି, ମୁଁ କହିଲି ଯେ ତମେ କିଏ କିଏ ଘରେ ପଶୁଛ, ମୁଖା ପିନ୍ଧିଛନ୍ତି? ମୁଁ ବି ଡରି ଯାଇଥିଲି। ସେତେବେଳେ ସିଏ ଗୋଟେ ରଡ଼୍ରେ ମୋ ମୁଣ୍ଡକୁ ବହୁତ ଜୋର ପିଟିଲେ ଆଉ ଏ ହାତ ଫାତ ଦୁନିଆ ପିଟିଛନ୍ତି। ପିଟିଲା ପରେ ମୁଁ ସେଠି ଗଳିଲି। ଗଳିଲା ପରେ ହଜବେଣ୍ଡକୁ ଚଦରରେ ଭିଡ଼ିକି ଗନ୍ ଲଗେଇଲେ ମୁଣ୍ଡରେ ଯେ ଯଦି ଟିକେ ବି ଏଠି ପାଟି ଶୁଭିବ ତାହେଲେ ଗନ୍ ମାରିଦେବୁ ଆଙ୍କୁ। ମାନେ ଏ ଖାଲି ଆଖି ଅଛି, ହେଲମେଟ୍ ମାରି ଦେଇଛନ୍ତି, ହେଲମେଟ୍ ପିନ୍ଧି ଦେଇଛନ୍ତି, ତାଙ୍କୁ ଚିହ୍ନି ହେଉନି। ଖାଲି ଏତିକି ନାଁ ଗୋଟେ ଶୁଣିଛି ଟୁକୁନା ବୋଲି, ତା ନାଁ ଟୁକୁନା। ଯିଏ ତାଙ୍କ ଭିତରେ ଲିଡ୍ ନେଉଛି ସେ ହେଉଛି ତା ନାଁ ଟୁକୁନା। ସେ ଏତିକି କହିଛି ଯେ ଆପଣଙ୍କ ପାଇଁ ଏଠି ବହୁତ ବିପଦ ଅଛି।
କହିଲେ ଯେ ତୋ ବାପା ହେଉଛି ସେ ଘରେ ପଡ଼ିଛନ୍ତି, ତାଙ୍କ ଦେହରେ ବନ୍ଧୁକ ଲଗାଇଛି ଆଉ ତୋ ମାଆର ମୁଣ୍ଡ ଫଟାଇଛି। ଯଦି ବେଶୀ ପାଟି କରିବୁ ତୋତେ ବି ପିଟା ହେବ ଆଉ ତୋ ବାପାକୁ ବି ମର୍ଡ଼ର କରାହେବ। ତ କେଉଁଠି ସବୁ ସୁନା ଜିନିଷ ଅଛି ଆଉ ହେଉଛି ପଇସା କେଉଁଠି ଅଛି, ଜଲ୍ଦି ଦେଖା, ଜଲ୍ଦି ଦେଖା, ଜଲ୍ଦି ଦେଖା, ଆମ ପାଖରେ ଟାଇମ୍ ନାହିଁ, ଏମିତି କହିଲା। ତାପରେ ସେଠୁ ମୁଁ ସବୁଯାକ ସୁନା ଜିନିଷ ଯେଉଁ ଲକର୍ରେ ଥିଲା, ମୁଁ ଚାବି ଆଣିକି ଗଡ଼ରେଜ୍ ଖୋଲିଥିଲି ଆଉ ସେ ମୋ ଆଗ ପଛରେ ରାଉଣ୍ଡ ରାଉଣ୍ଡ କରି ବୁଲୁଥିଲା। ଯେମିତି ମୁଁ ବି ଚାହୁଁଥିଲି ମୋବାଇଲ ଆଣିକି ମୁଁ ହେଉଛି ପୋଲିସକୁ ଫୋନ୍ କରିବି। ତ ମୁଁ ସୁନା ଜିନିଷ ହେଉଛି ସବୁଯାକ ଦେଇ ଦେଇଥିଲି।